ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁକାନ୍ତି।
ଆପଣ କ'ଣ ହେବେ ଆମ ବିଦେଶିନୀ ଭାଉଜଙ୍କର?
ମୁଁ ତାଙ୍କ ମଝିଆ ଯା ହେବି।
ଆଚ୍ଛା, କ'ଣ କହିବେ, ପୁରା ଦେଶ ବାହାରୁ ଗୋଟେ ଯା ଆଣିଲେ, ଭାରି ସାନ ଯା। ଇଚ୍ଛା ଥିଲା ଏମିତି ଗୋଟେ ସାନ ଯା ଯିଏକି ଲାଷ୍ଟ ଆପଣଙ୍କ ଘରର ବୋହୂ, ସିଏ ପୁଣି ଦେଶ ବାହାରୁ ଆଣିବେ ନା ଏଇଠି ପାଖେ ଆଖରେ ଗୋଟେ ଝିଅ ଦେଖିଥିଲେ?
ନା, ଆମର ଦେଖା ହେଇନଥିଲା। ସେ ଆମ ଦୀପୁ କହିଥିଲେ, ଆମକୁ ଆଗକୁ 5 ବର୍ଷ ପୂର୍ବରୁ କହିଥିଲେ। ଆମ ଘର ଲୋକ ସମସ୍ତେ ପରାମର୍ଶ ନେଇକି ସେ ଆଣିଛନ୍ତି।
ଆଚ୍ଛା, କେତେ ଭଲ ଯାଟେ ପାଇଛନ୍ତି?
ବହୁତ ଭଲ, ବହୁତ ଭଲ।
ଆପଣଙ୍କଠୁ ବି ଭଲ?
ଆମେ ଦୁଇ ଜଣ ତ ସାଙ୍ଗ ହେଇ ଚଳୁଛୁ ନା, ଦୁଇ ଜଣ ଭଲ।
ଆଚ୍ଛା, କେତେବେଳେ ଏମିତି କଥାବାର୍ତ୍ତାରୁ ଝଗଡ଼ାଝାଟି ଯଦି ସେମିତି ହେଲା, ଯା ଯା ଭିତରେ ଯେମିତି
ନା। ନା। ନା, କେବେ ଝଗଡ଼ା ହେଇନି ବି, ଆଗକୁ ବି ହବନି। ହେଲା, ଆମେ ସବୁବେଳେ ଚାହିଁବୁ ସାଙ୍ଗ ରହିବା ପାଇଁ ଆଉ ଭଉଣୀ ଭଉଣୀ ହେଇକି ଚଳିବା ପାଇଁ, ଏମିତି ଆଉ।
ଆଚ୍ଛା, ସିଏ କିଛି ରୋଷେଇ ଶିଖିନାହାନ୍ତି ବୋଧେ?
ନା, ଆମ ଓଡ଼ିଆ ରୋଷେଇ ସେ ଶିଖିନାହାନ୍ତି। ଆମ ସେଦିନ ରୋଷେଇ କହିଦେଇଥିଲି ନା, ସେ ରୋଷେଇ କରିଥିଲେ।
ଆଚ୍ଛା, ତ ଆପଣଙ୍କୁ ତ ମାନେ ଆପଣଙ୍କୁ ଜେଲସି ଲାଗୁନି ତ ମାନେ?
ନା, ଆମକୁ ଜେଲସ୍ ଲାଗୁନି। ଆମେ ବହୁତ ଖୁସି ଲାଗୁଛି ଯେ ଅଲଗା ଦେଶରୁ ଆସିକି ମାନେ ଆମ ସହିତ ମିଶି ପାରୁଛନ୍ତି ଆଉ ଆମେ ଭଉଣୀ ଭଉଣୀ ହେଇକି ଚଳିପାରୁଛୁ। ସେ ଆମ ଓଡ଼ିଆ କଲଚର୍ ଶିଖିବା ପାଇଁ ଚାହୁଁଛନ୍ତି, ହେଲା।
ସେ ଆପଣଙ୍କ ସାଙ୍ଗରେ ଇଂଲିଶରେ କଥା ହଉଛନ୍ତି ନା ଓଡ଼ିଆରେ?
ନା, ଇଂଲିଶରେ କଥା ହେଉଛନ୍ତି। ଆମେ ଯେତିକି ଇଂଲିଶ ଜାଣିଛୁ ସେତିକି କହିପାରୁଛୁ ଆଉ।
ଆଚ୍ଛା, ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ମାନେ ଇଂଲିଶରେ କହୁଛନ୍ତି କି ଆସେ ବାପାକୁ ମୁଣ୍ଡିଆ ମାରେ, ମାଆକୁ ମୁଣ୍ଡିଆ ମାରେ, ଯା ରୋଷେଇ କରେ, ଯା ଘର ଓଳିବୁ ଯା?
ନା, ଆମେ ତାକୁ ସେମିତି କହୁନୁ। ଆଉ ତାପରେ ଆମ ଦୀପୁ ଅଛନ୍ତି ନା, ଆମେ ତାଙ୍କୁ କହିଦେଉଛୁ, ସେ ବୁଝି ଦେଉଛୁ। ଆମେ ଯେତିକି କହିପାରୁଛୁ ଇଂଲିଶରେ କହିପାରୁଛୁ ଆଉ।
ଆଚ୍ଛା, ଆପଣଙ୍କ ଦୀପୁଙ୍କ ଭାଉଜ ନା? ଭାଉଜ ଯେହେତୁ ଦୀପୁଙ୍କୁ ତ ପଚାରୁଥିବେ କି ମାନେ ଯୋଉ ଥଟ୍ଟା ମଜା ଚାଲେ ଭାଉଜ ଦିଅର ଭିତରେ, ସେମିତି ହଉଛି ନା ନାଇଁ?
ହଁ।
ସେ ସେଇଟା ବୁଝିପାରୁଛନ୍ତି?
ହଁ, ସେ ବୁଝିପାରୁଛନ୍ତି।
ମତେ ଲାଗୁଛି ଏ ଘର ଭିତରେ ସବୁଠୁ ଆଗ ବୋଧେ ଆପଣ ଜାଣିଥିବେ, ଆପଣଙ୍କୁ ସେ ହିଁ କହିଥିବେ ସବୁ ସତ କଥା।
ହଁ, ସେ ଆମ ଦି ଭାଉଜଙ୍କୁ ସେ ସବୁ କଥା କୁହନ୍ତି, କୌଣସି କଥା ବି ସେ ଲୁଚାନ୍ତିନି। ଆମ କତିରୁ ପ୍ରଥମେ ଆମକୁ ଜଣେଇଲେ, ଆମ ବାପା ମାଆଙ୍କୁ ଜଣେଇଲେ।
କଣ କେମିତି ଜଣେଇଲେ? ଲାଜ ଲାଗିଥିବ?
ନା, ଲାଜ ଲାଗିଥିଲା। ଆମେ ଜଣେ ଖାଉଥିଲୁ ବସିକି, ଆମେ ସମସ୍ତେ ଖାଉଥିଲୁ, ଦୀପ ଆମକୁ କହିଲେ, ଭାଉଜକୁ କହିଲେ ଯେ ଭାଉଜ ଏଇଭଳିଆ ଗୋଟେ ଭଲ ପାଇଛି, ଆଣିବା ପାଇଁ ଚାହୁଁଛି। ହଁ, ନେଇ ଆସ, କ'ଣ ହେଇଛି, ନେଇ ଆସ।
କହିଲେ ଯା ଧରିକି ପଳେଇ ଆସ।
ହଁ, ନେଇ ଆସ, ଆମର ଏଇଠି ଓଡ଼ିଆ ଭଳିଆ ବାହାର କରିବା, ଆମ ଓଡ଼ିଆ ବୋହୂ ଭଳିଆ ତାକୁ ଚଳଣି ଶିଖେଇବା।
ଯେ ଆମ ଶ୍ୱଶୁର କେମିତି କଣ, ରାଗି ନା ନାଇଁ ଭଲ?
ନା, ବହୁତ ଭଲ। ଆମ ବାପା ମା ବହୁତ ଭଲ। ଆମେ ସମସ୍ତେ ସାଙ୍ଗରେ ଅଛୁ, ଆଗକୁ ବି ଚାହୁଁଛୁ ସାଙ୍ଗ ରହିବା ପାଇଁ, ହେଲା ଆଉ।
ଓକେ, ଆପଣଙ୍କ ସିଲେକ୍ସନ କିଏ କରିଥିଲେ, ଶ୍ୱଶୁର ନା?
ଆମ ବାପା ଯାଇଥିଲେ।
ବାପା ଯାଇଥିଲେ?
ଆରେଞ୍ଜ?
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ତାହେଲେ ଲଭ୍ ମ୍ୟାରେଜ ନୁହଁ?
ନା।
ଶ୍ୱଶୁର ଘର ଆସିଲା ପରେ, ମାନେ ସେ ବୋହୂ ଆସିଲା ପରେ ଟିକେ ଭଲ ପାଇବାରେ କାଳେ ତାଙ୍କୁ ବଢ଼ିଯିବ କି ତମକୁ ଟିକେ କମି?
ନା, ଆମର ସେମିତି ନୁହେଁ, ଆମର ସମସ୍ତଙ୍କୁ ଭଲ ପାଆନ୍ତି ସମସ୍ତେ।
ଆଚ୍ଛା, ଦୀପୁ ଯେମିତି ଭଲ ପାଉଛନ୍ତି ତାଙ୍କୁ, ଆପଣମାନେ କଣ ସେମିତି ସମସ୍ତେ ତାଙ୍କୁ ଭଲ ପାଇପାରିବେ?
ହୁଁ, ଆମେ ଭଲ ପାଉଛୁ।
ଆଚ୍ଛା, ଗୋଟେ
ଆମେ ଭଲ ନ ପାଇଥିଲେ ସେ କେବେ ଏଠିକି ଆସି ନ ପାରିଥାନ୍ତା।
ଗୋଟେ ଫିଲ୍ମ ଆସିଥିଲା ବିଦେଶିନୀ ବୋହୂକୁ ନେଇକିରି, ସେ ଫିଲ୍ମରେ ପରଦେଶୀ ଚଢ଼େଇ।
ପରଦେଶୀ ଚଢ଼େଇ।
ତ ଆପଣଙ୍କ ଘରେ ସରିଲାଣି 2 ମିନିଟ୍। ଆଉ ଗୋଟେ ଫିଲ୍ମ, ହଁ ଲୋ ଭାଇ, ତମ ଭାଉଜକୁ ମୁଁ ନେଇ ଯାଉନି। ଇଏ ଗୋଟେ ଫିଲ୍ମ ଆସିଥିଲା ପରଦେଶୀ ଚଢ଼େଇ, ହରିଣ ନଦୀଏ ଧରା, ହରିଣ ନଦୀଏ ଧରା, ସେଇ ଯୋଉ ଗୀତ, ସେଇ ଫିଲ୍ମ ତ ନିହାତି ଦେଖିଥିବେ ଆପଣ?
ହଁ, ଦେଖିଛି।
ତାଙ୍କ ସେଇ ଫିଲ୍ମରେ ଯେମିତି ତା ଶାଶୁମାନେ ଯୋଉ ଯା ମାନେ ସହିପାରୁନଥିଲେ, ଟର୍ଚର କରୁଥିଲେ?
ନା, ଆମର ସେମିତି କିଛି ନାହିଁ।
ଓକେ, ଆପଣଙ୍କ ଘରେ ତାହେଲେ ଏବେ ଗୋଟେ ପରଦେଶୀ ଚଢ଼େଇ ନା?
ନା, ହଁ, ପରଦେଶୀ ଚଢ଼େଇ, କିନ୍ତୁ ଏବେ ଓଡ଼ିଆ ଦେଶୀ ହେବା ପାଇଁ ଚାହୁଁଛୁ, ହେଲା।
ଏବେ ନିଜ ଘର ଚଢ଼େଇ ହେଇଗଲା।
ହଁ। ହଁ।
ପଞ୍ଜୁରୀ ଭିତରେ ରଖିବେ ନା ଛାଡ଼ିଦେବେ?
ନା, ସେ ରହିବେ, ଏଠି ରହିବେ, ମାସେ 2 ମାସ ରହିକି ପଳେଇଯିବେ, ପୁଣି ଆସିବେ।
ଏ ଗୋରା ଦେଶର ଝିଅମାନେ ଭଲ, ବେଶୀ ନିଜର ଭଲ ପାଆନ୍ତି ଆପଣମାନେ?
ହଁ।
ଆପଣମାନେ ଯେତିକି ଭଲ ପାଉଛନ୍ତି, ସିଏ ଆପଣଙ୍କୁ ସେତିକି ଭଲ ପାଉଛନ୍ତି?
ହଁ, ସେତିକି ଭଲ ପାଉଛି।